କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଡେଙ୍ଗୁ ସଚେତନତା ଶୋଭାଯାତ୍ରା। କୁଡୁମୁଲୁଗୁମ୍ମା ସ୍ଥିତ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଡେଙ୍ଗୁ ଜନିତ ଜ୍ୱର ଓ ଏହାର ନିରାକରଣ ସମ୍ବନ୍ଧେ ଏକ ସଚେତନତା ସୃଷ୍ଟି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ 50 ଜଣିଆ ଟିମ୍ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ ବାହାରି ଗ୍ରାମର ମୁଖ୍ୟ ବଜାର ଓ ଆଖପାଖ ସାହିରେ ଏହି ସଚେତନତା ସୃଷ୍ଟି ଶୋଭାଯାତ୍ରା କରିଥିବାର ଜଣାପଡ଼ିଛି। ଶୋଭାଯାତ୍ରାରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ଏଏନ୍ଏମ୍ ଓ ଆଶାକର୍ମୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ମଶାରୀ ବ୍ୟବହାର କରିବା, ଘର ବା ଆଖପାଖରେ ପାଣି ଜମିବାକୁ ନ ଦେବା ଓ ମଶା ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ଲୋକଙ୍କୁ ସଚେତନ କରିଛନ୍ତି।
ଏ ବର୍ଷା ଋତୁରେ ଆମର ପାଣି ଜମା ହେଇକି ଡେଙ୍ଗୁ ରୋଗ ଟିକେ ବଢ଼ିବାରେ ଲାଗିଛି। ସେଇଟାକୁ ଆମେ ସଚେତନତା କରିବା ପାଇଁ ଲୋକମାନଙ୍କୁ ଆଜି ଗୋଟେ ରେଲି କରୁଛୁ। ଆଉ ଆମର ସମସ୍ତେ ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଯେତିକି ଏଏନ୍ଏମ୍ ଅଛନ୍ତି, ସବୁ ସୁପରଭାଇଜର ଅଙ୍ଗନବାଡ଼ିର ଅଛନ୍ତି ଆଉ ହେଲ୍ଥ ୱାର୍କର ମେଲ୍ ସମସ୍ତେ ଆଜି ଆସିଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି ରେଲି ପାଇଁ। ତ ଆମେ ଆହୁରି ମଧ୍ୟ ସଣ୍ଡେରେ ଆମର ଏଇଟା କମେଇବା ପାଇଁ ଡ୍ରାଇ ଡେ ବି କରୁଛୁ। ତ ସମସ୍ତଙ୍କର ରେଲି ଦ୍ୱାରା ସବୁ ଲୋକଙ୍କର ସହାୟତା କାମନା କରୁଛୁ, ଯେଉଁଟାରେ କି ପାଣି ଜମିବାକୁ କେହି ଦେବେନି। ତା ଦ୍ୱାରା ଆମର ଡେଙ୍ଗୁ ରୋଗରୁ ଆମେ ଆମର ସହରକୁ ମୁକ୍ତ କରିପାରିବା।
ମାଲକାନଗିରିରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।